ମୁଣ୍ଡରୁ ତୁଣ୍ଡ ସବୁ ବୋଲକରୁଛି ବାବୁ ଦାମୋଦର ରାଉତଙ୍କର। ଲୋକପ୍ରିୟତା ପାଇଁ ଶସ୍ତା କଥା କହିବାକୁ ବି ପଛଉନାହାନ୍ତି। ଖାସ୍ କରି ମନ୍ତ୍ରୀପଦ ଗଲା ପରେ ନବୀନଙ୍କୁ କଟାକ୍ଷ କରି ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଛନ୍ତି ବରିଷ୍ଠ ନେତା ଦାମ ରାଉତ। ଦାମଙ୍କ ମିଡିଆ ଟାର୍ଗେଟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ନିଜକୁ 40 ବର୍ଷର ଅଭିଜ୍ଞ ରାଜନେତା ବୋଲାଉଥିବା ଡାକ୍ତର ଦାମୋଦର ରାଉତଙ୍କଠାରୁ ଲୋକଙ୍କ ଆକର୍ଷଣ ତୁଟିଲାଣି। ଯେଉଁ ତୁଣ୍ଡରେ ସେ ଲୋକଙ୍କ ମନକୁ ଛୁଉଁଥିଲେ, ସେହି ତୁଣ୍ଡ ତାଙ୍କ ପାଇଁ କାଳ ହୋଇଛି। ଜଣେ ବୟସ୍କ ଅଭିଜ୍ଞ ନେତାଙ୍କଠାରୁ ଯାହା ଆଶା କରିବା କଥା, ତାହା ଦାମଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ଓଲଟି ତାଙ୍କ ଆଚରଣ ଓ ଉଚ୍ଚାରଣ ଲୋକଙ୍କୁ ବିତୃଷ୍ଣା କରିଛି। ଏକଦମ ଶସ୍ତା ହୋଇଯାଇଛନ୍ତି ଦାମ। ବୈଜୟନ୍ତ ପଣ୍ଡାଙ୍କ ଟିଭିରେ ଖୋଲା କଥା କାର୍ଯ୍ୟକ୍ରମରେ ଦାମଙ୍କ ଭାଷା, ଭାବଭଙ୍ଗୀ ବୁଦ୍ଧିଜୀବୀ ମହଲକୁ ଲଜ୍ଜିତ କରିଛି। ଅଗଷ୍ଟ 16ରେ ମହାନ ରାଷ୍ଟ୍ରନାୟକ ଅଟଳ ବିହାରୀ ବାଜପେୟୀଙ୍କର ନିଧନ ହୋଇଥିଲା। ଶୋକାଭିଭୂତ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ମିଡିଆ ପର୍ଯ୍ୟନ୍ତ ସମସ୍ତେ ବାଜପେୟୀଙ୍କ ସ୍ମୃତିଚାରଣରେ ବ୍ୟସ୍ତ ଥିବାବେଳେ ଦାମ ରାଉତଙ୍କ ପୂର୍ବ ରେକର୍ଡିଂ ସାକ୍ଷାତକାରଟି ଟିଭିରେ ବାଜିଥିଲା। ବାଜପେୟୀଙ୍କ ଭଳି ଦୀର୍ଘ 5 ଦଶନ୍ଧିର ସାଂସଦ, ତିନି ତିନି ଥରର ପ୍ରଧାନମନ୍ତ୍ରୀଙ୍କ ମହାନତା, ଶାଳୀନତା ଓ ସରଳତା ଶୁଣୁଥିବା ଅଧିକାଂଶ ଲୋକ ସେହି ସମୟରେ ଦାମଙ୍କ ତୁଣ୍ଡ ଶୁଣି ତାଙ୍କୁ ଛୋଟ ଭାବିଥିଲେ। ସମ୍ମାନ ବଦଳରେ ଘୃଣା ଭାବ ସୃଷ୍ଟି ହୋଇଥିଲା। କଥା କଥାକେ ନିଜକୁ 40 ବର୍ଷର ଅଭିଜ୍ଞ ରାଜନେତା ଓ ସବଜନତା ବୋଲାଉଥିବା ଦାମଙ୍କଠାରେ ବିଶୃଙ୍ଖଳିତ, ଆଶାଳୀନ ଓ ଔଦ୍ଧତ୍ୟ ଆଚରଣ ଲୋକେ ସ୍ପଷ୍ଟ ବାରୁଥିଲେ। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କୁ ତୁ ତା କରି ତାଙ୍କ ପାଟିରୁ ଯାହା ଆସିଥିଲା ସେ ବର୍ଷିଥିଲେ। ତାଙ୍କ ଚରିତ୍ର, ଶିକ୍ଷା ଓ ଆଚରଣକୁ ପ୍ରଶ୍ନ କରି ସେଭଳି ଲୋକ ରାଜନୀତିରେ କ'ଣ ରହନ୍ତି କି ବୋଲି ଦାମ ପ୍ରଶ୍ନ କରିଥିଲେ। ତାଙ୍କୁ ନବୀନ ପଟ୍ଟନାୟକ କେମିତି ସଭାପତି କରିଛନ୍ତି ବୋଲି ଚ୍ୟାଲେଞ୍ଜ କରିଥିଲେ। ସେହିଭଳି ପାରାଦୀପରେ ତାଙ୍କର କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ବାପି ସର୍କେଲକୁ ଅପରାଧ ପ୍ରବଣ, ଚୋର, ଡକାୟତ ବୋଲି ଦାମ କହିଥିଲେ। ବାପି ସର୍କେଲ କ'ଣ ଗୋଟେ ମଣିଷ ବୋଲି କଟାକ୍ଷ କରିଥିଲେ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ବିଷ୍ଣୁ ଦାସ ଓ ବାପି ସର୍କଲଙ୍କ ଚରିତ୍ର ସଂହାର କରିଥିଲେ ଦାମ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଦଳର ନେତା ବୋଲି କହିଲା ବେଳେ ବେଶ୍ ଛିଗୁଲଉଥିଲେ ଦାମ। ତାଙ୍କ ଅଜାଣତରେ ପୁଅକୁ ବିଜେଡି ଡାକି ଦଳର ସମ୍ପାଦକ କରାଇବାକୁ ଦାମ ଚ୍ୟାଲେଞ୍ଜ କରିଥିଲେ। ଆଗରୁ ଭାବୁଥିଲି ମୋତେ 76 ବର୍ଷ ହେଲାଣି, ତେଣୁ ଆଉ ନିର୍ବାଚନ ନ ଲଢ଼ି ପୁଅକୁ ରାଜନୀତିକୁ ଆଣିବି। ମାତ୍ର ବିଜେଡି ଯେଉଁ ଚାଲ କରିଛି ତାକୁ କରାଇବାକୁ ଦେବିନି, ଅଲବତ ମୁଁ ନିର୍ବାଚନ ଲଢ଼ିବି ବୋଲି ଦାମ କହିଥିଲେ। ଏହା ସ୍ପଷ୍ଟ ଯେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ହୋଇଥିବା ଦାମ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି। ଆଗାମୀ ନିର୍ବାଚନରେ ତାର ବଦଲା ନେବେ ବୋଲି ପରୋକ୍ଷରେ ଜଣାଇଛନ୍ତି। ସେହି ରାଗରେ ସେ ନିଜର ହିତାହିତ ଜ୍ଞାନ ଭୁଲି ଏଣୁତେଣୁ ଯାହା ପାଇଛନ୍ତି ଗପିଛନ୍ତି। ଅତି ଶସ୍ତା ଭାଷାରେ ସମସ୍ତଙ୍କୁ କଟାକ୍ଷ କରିଛନ୍ତି। ନିଜକୁ ସ୍ୱଚ୍ଛ ଓ ନୀତିବାନ ଦେଖାଇ 40 ବର୍ଷ ହେଲା କେବଳ ପ୍ରୀତିରେ ରାଜନୀତି କରୁଥିବା କହିଛନ୍ତି। ସାଧାରଣରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଦାମଙ୍କ ଏଭଳି ମନ୍ତବ୍ୟ ନୂଆ ନହେଲେ ମଧ୍ୟ ଏବେ ତାହା ମାତ୍ରାଧିକ ହୋଇଛି। ତାଙ୍କର ଆଚରଣ ଓ ଉଚ୍ଚାରଣ ଲକ୍ଷ୍ମଣ ରେଖା ଡେଇଁଗଲାଣି, ଏଣୁ ତାଙ୍କୁ ଶସ୍ତା କରିଦେଲାଣି। ଖୋଦ୍ ବିଜେଡି ବି ତାଙ୍କ କଥାକୁ ଗୁରୁତ୍ୱ ଦେଉନି। ବିରୋଧୀଙ୍କ ମତରେ ଦାମବାବୁ ଅତି ନୀଚ ସ୍ତରକୁ ଚାଲିଗଲେଣି। କ୍ଷମତା ହରାଇବା ପରେ ସେ ନିଜର ବୁଦ୍ଧି ବିବେକ ହରାଇ ଦେଇଛନ୍ତି। ନିଜକୁ ସଚ୍ଚୋଟ ଦେଖାଉଥିବା ଦାମବାବୁ ଯେଉଁ ବିଭାଗର ମନ୍ତ୍ରୀ ହୋଇଛନ୍ତି, ସେଠାରେ ଦୁର୍ନୀତିର ମାତ୍ରା ସର୍ବାଧିକ ବୋଲି ସେ ଦାବି କରିଛନ୍ତି। ଅବକାରୀ ମନ୍ତ୍ରୀ ବେଳେ ଦୁର୍ନୀତି ସବୁକୁ ଟପି ଯାଇଥିଲା ବୋଲି ସେ କହିଛନ୍ତି। ଏପରିକି ରାଜନୈତିକ ପୃଷ୍ଠଭୂମି ଥିବା ନେତାଙ୍କ ସମ୍ପର୍କରେ ଠୋସ୍ ମତ ରଖିନପାରି ମଧ୍ୟ ଦାମ ରାଉତ ହଟହଟା ହୋଇଛନ୍ତି। କଂଗ୍ରେସ ଅଭିଯୋଗର ଠିକଣା ଉତ୍ତର ଦେବା ପରିବର୍ତ୍ତେ ଅଭିଯୋଗ ଆଣିଥିବା କଂଗ୍ରେସ ନେତା ବାପି ସର୍କଲଙ୍କ ଚରିତ୍ର ସଂହାର କରିଛନ୍ତି। ବାବୁ ଦାମୋଦରଙ୍କ ଧାରଣା ଏପରି କଲେ ସାଧାରଣ ଲୋକ ଭୁଲିଯିବେ, ହେଲେ ତାହା ବିପରୀତ ହୋଇଛି। ରାଜନୈତିକ ପର୍ଯ୍ୟବେକ୍ଷକ ମହଲର କହିବା କଥା ଯେ ମନ୍ତ୍ରିମଣ୍ଡଳରୁ ବାହାରିବା ପରେ ଦାମଙ୍କ ମୁହଁରୁ ନୀତି ଆଉ ନୈତିକତା ବାହାରୁଛି। ସରକାର ଓ ବିଜେଡି ବିରୋଧରେ ଆଜି ଯେଉଁ କଥା କହୁଛନ୍ତି, ମନ୍ତ୍ରୀ ପଦରେ ଥିଲାବେଳେ କହୁନଥିଲେ କାହିଁକି? ବିଜେଡି ସରକାର ଯଦି ଦୁର୍ନୀତିଗ୍ରସ୍ତ, ଚୋର ମାଫିଆଙ୍କ ରକ୍ଷାକର୍ତ୍ତା, ତେବେ ସେ ସେହି ସରକାରରେ ବାରମ୍ବାର ମନ୍ତ୍ରୀ ରହି ସହୁଥିଲେ କେମିତି? କ୍ଷମତା ଓ ସ୍ୱାଭିମାନ କେଉଁଟା ତାଙ୍କ ପାଇଁ ବଡ଼ ଥିଲା? କ୍ଷମତା ଓ ସମ୍ପତ୍ତି ଆହରଣ ତାଙ୍କର ପ୍ରବୃତ୍ତି ନୁହେଁ ବୋଲି ଦାମ ଛାତି ବାଡ଼େଇ କହିପାରିବେ ତ? ରାଜନୀତି ବାହାରେ ଦାମ ନିଜର ଭାଷାରେ ଶାଳୀନତା ନ ରଖିବା ଓ ଅନ୍ୟକୁ ଛୋଟ ଦୃଷ୍ଟିରେ ଦେଖିବାକୁ ଅନେକ ନାପସନ୍ଦ କରିଛନ୍ତି। ଏମିତି ଟିଭିରେ କହି ଲୋକଙ୍କ ସମବେଦନା ପାଇବାକୁ ବ୍ୟାକୁଳ ହୋଇପଡ଼ିଥିବା ଦାମଙ୍କ ପାଇଁ ତାହା ଏବେ ବୁମେରାଙ୍ଗ ହେଲାଣି। ମନ୍ତ୍ରୀପଦ ଚାଲିଯିବା ପରେ ଦାମବାବୁ ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି ବୋଲି ସାଧାରଣ ଲୋକ ବି କଟାକ୍ଷ କରୁଛନ୍ତି। ତେବେ ଦେଖିବାର କଥା ଦାମଙ୍କ ତୁଣ୍ଡ ଉପରେ ଲଗାମ କେବେ ପୁଣି ଲାଗୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।